ଘୂର୍ଣ୍ଣିମୟ ଅନ୍ତରାତ୍ମାର ସ୍ଥିତପ୍ରଜ୍ଞ ଅବତରଣ ହିଁ ଭାବ। ନୀଳଚକ୍ର ସାହିତ୍ୟ ସଂସଦର ପଞ୍ଚମ ବାର୍ଷିକ ଉତ୍ସବ। ଆଜି ପାରିଜାତ ପ୍ୟାଲେସ ସମ୍ମିଳନୀ କକ୍ଷରେ ନୀଳଚକ୍ର ସାହିତ୍ୟ ସଂସଦର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭିକ ସାରସ୍ୱତ ସମାବେଶରେ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର ମୁଖ୍ୟ ଅତିଥି, ଡକ୍ଟର ସୁଶାନ୍ତ ଦାସ ମୁଖ୍ୟ ବକ୍ତା, ଡକ୍ଟର ଅଶୋକ କୁମାର ପଣ୍ଡା ସମ୍ମାନିତ ଅତିଥି, ଡକ୍ଟର ଅମରେଶ ସାହୁ ସମୀକ୍ଷକ ଓ ସମ୍ମାନିତ ବକ୍ତା, ଡକ୍ଟର ଲକ୍ଷ୍ମୀନାରାୟଣ ଦାସ ସମ୍ମାନିତ ଅତିଥି ଓ ଚିତ୍ତରଞ୍ଜନ ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ରଶ୍ମିତା କୁମାରୀ ବେହେରା ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହି ଉତ୍ସବରେ ଡକ୍ଟର ଇଂ ସଞ୍ଜୟ କୁମାର ପଣ୍ଡାଙ୍କ ଦ୍ୱାରା ରଚିତ ବୌଦ୍ଧ ଭୂଖଣ୍ଡର ଇତିହାସ, ଗୋପାଳ ଅମାତଙ୍କ ରଚିତ ଶିଶୁ ପ୍ରହେଳିକା ପୁସ୍ତକ ଶବଦ ଖେଳରେ ଅମୂଲ କଥା ଓ ବୌଦ୍ଧଚକ୍ର ତ୍ରୈମାସିକ ସାହିତ୍ୟ ପତ୍ରିକା ଉନ୍ମୋଚିତ ହୋଇଥିଲା। ବୌଦ୍ଧ ଭୂଖଣ୍ଡର ଇତିହାସ ପୁସ୍ତକର ସମୀକ୍ଷା ଅତି ସୁନ୍ଦର ଭାବରେ ଡକ୍ଟର ଅମରେଶ ସାହୁ ଅଧ୍ୟାପକ କରିଥିଲେ। ଏହି ଉତ୍ସବରେ ଡକ୍ଟର ସଞ୍ଜୟ କୁମାର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଦିଲୀପ କୁମାର ମହାନ୍ତି ସାଧାରଣ ସମ୍ପାଦକ ମଞ୍ଚ ପରିଚାଳନା କରିଥିଲେ। ସାରସ୍ୱତ ପ୍ରତିଭାମାନଙ୍କୁ ବିଭିନ୍ନ ବିଭାଗରେ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ କବିତା ପାଠୋତ୍ସବରେ ଚିନ୍ମୟୀ ମହାପାତ୍ର ମୁଖ୍ୟ ଅତିଥି, ନୀଳଲୋହିତ ମହାପାତ୍ର, ସୁରଞ୍ଜନ ପାତ୍ର, ରାଜକିଶୋର ଦାସ, ରମେଶ ଚନ୍ଦ୍ର ମିଶ୍ର, ପଦ୍ମାଳୟା ମିଶ୍ର, ବନମାଳୀ ରଣା ସମ୍ମାନିତ ଅତିଥି, ସୂର୍ଯ୍ୟପ୍ରିୟା ପାଣିଗ୍ରାହୀ ସଭାନେତ୍ରୀ ଭାବେ ଯୋଗ ଦେଇଥିଲେ। ଦିଲୀପ କୁମାର ମହାନ୍ତି ଓ କୁଳମଣି ମେହେର ସଂଯୋଜନା କରିଥିଲେ। ଏହି ଅଧିବେଶନରେ ଅନ୍ୟୁନ 50 ଜଣ କବି ନିଜସ୍ୱ କବିତା ପାଠ କରିଥିଲେ। ଗୋପାଳ ଅମାତ, ନିବାସ ନାୟକ, ଦେବେନ୍ଦ୍ର ମିଶ୍ର, ଚିତ୍ତରଞ୍ଜନ ବେହେରା, ଅରୁଣ ମେହେର ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଦିଲୀପ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ନୀଳଚକ୍ର ସାହିତ୍ୟ ସଂସଦର ପଞ୍ଚମ ବାର୍ଷିକ ଉତ୍ସବ ଆଜି ହୋଟେଲ ପାରିଜାତ ପ୍ୟାଲେସ୍ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଜିଲ୍ଲାରୁ ସାରସ୍ୱତ ସାଧକମାନେ ଆସି ଏଠି ଯୋଗଦାନ କରିଥିଲେ। ବିଭିନ୍ନ ସାରସ୍ୱତ ପ୍ରତିଭାମାନଙ୍କୁ ମଧ୍ୟ ନୀଳଚକ୍ର ସାହିତ୍ୟ ସଂସଦ ଓ ଭାବ ସମ୍ରାଟ ତରଫରୁ ଆମେ ତାଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲୁ। ପୁନଶ୍ଚ ଏଇଟି ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। ଗୋଟେ ଆଲୋଚନା ଚକ୍ର ପ୍ରଥମ ଅଧିବେଶନ, ଦ୍ୱିତୀୟ ଅଧିବେଶନ ହେଉଛି କବିତା ପାଠୋତ୍ସବ। ଅନ୍ୟୁନ 50 ଜଣରୁ ଅଧିକ କବି ତାଙ୍କର ନିଜସ୍ୱ ରଚିତ କବିତା ପାଠ କରିଥିଲେ। ସମ୍ବର୍ଦ୍ଧନା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ପୁସ୍ତକ ଉନ୍ମୋଚନ ହୋଇଥିଲା, ଯେଉଁ ପୁସ୍ତକ ମଧ୍ୟରେ ବୌଦ୍ଧ ଭୂଖଣ୍ଡର ଇତିହାସ, ଯାହାର ରଚୟିତା ହେଉଛନ୍ତି ଡକ୍ଟର ଇଞ୍ଜିନିୟର ସଞ୍ଜୟ କୁମାର ପଣ୍ଡା। ବୌଦ୍ଧଚକ୍ର ଏକ ତ୍ରୈମାସିକ ପତ୍ରିକା ମଧ୍ୟ ଆମର ନୀଳଚକ୍ର ସାହିତ୍ୟ ସଂସଦର ମୁଖପତ୍ର ହିସାବରେ ଏଠି ଆମେ ଉନ୍ମୋଚନ କରିଥିଲୁ। ପୁନଶ୍ଚ ବୌଦ୍ଧ ଜିଲ୍ଲାର ଅନ୍ୟ ଏକ ଶିଶୁ ସାହିତ୍ୟିକ ଶିକ୍ଷକ ଗୋପାଳ ମହାନ୍ତଙ୍କ ଦ୍ୱାରା ରଚିତ ଶବ୍ଦ ଖେଳରେ ଅମୂଲ କଥା ଆମ ଏଠି ଉନ୍ମୋଚନ ହୋଇଛି। ଏହି ଭବ୍ୟ ଦିବ୍ୟ ସମାବେଶରେ ସାରା ରାଜ୍ୟରୁ ଆସିଥିବା ସମସ୍ତ ସାରସ୍ୱତ ସାଧକମାନଙ୍କ ଦ୍ୱାରା ଏହା ସାଫଲ୍ୟମଣ୍ଡିତ ହୋଇଛି ବୋଲି ଆଶା କରୁଛୁ।
ନୀଳଚକ୍ର ସାହିତ୍ୟ ସଂସଦ ପଞ୍ଚମ ବାର୍ଷିକ ଉତ୍ସବରେ ମୁଁ ଯୋଗ ଦେଇକି ମୋତେ ବହୁତ ଖୁସି ଲାଗିଲା। କେବଳ ଅତିଥି ଭାବରେ ନୁହେଁ, ଏଠି ଗୋଟେ ଅଲଗା ପ୍ରକାର ମାହୋଲ ଦେଖିଲି, କାରଣ ଅନେକ ନବୀନ, ତରୁଣ, ପ୍ରବୀଣ ଅନେକ କବିଙ୍କର କବିତା ଶୁଣିଲି, ମନ୍ତ୍ରମୁଗ୍ଧ ହେଲି। କାହିଁ ନା କାହିଁ ଖୁସି ଲାଗିଲା ଯେ ଆମର ବୌଦ୍ଧ ଭଳି ଗୋଟେ ଜାଗାରେ ସାହିତ୍ୟକୁ ନେଇକି କେବଳ ଉତ୍ସବ ନାହିଁ, ଗୋଟେ ପର୍ବ ପାଳନ ହେଉଛି। ଆଶା କରୁଛି ଯଦି ସଞ୍ଜୟ ସାର୍ଙ୍କର ଏ ପ୍ରୟାସ ଏମିତି ଜାରି ରହିବ, ଦିନେ ଏ ଉତ୍ସବ ମହୋତ୍ସବରେ ପରିଣତ ହେବ। ଲୋକମାନେ ଯେମିତି କାହିଁ ନା କାହିଁ ପର୍ବପର୍ବାଣୀ ସମସ୍ତଙ୍କୁ ନେଇ ପାଳନ କରୁଛନ୍ତି, ସାହିତ୍ୟକୁ ନେଇକି ଦିନେ ଗୋଟେ ବିରାଟ ବଡ଼ ଉତ୍ସବ ହେବ, ମହୋତ୍ସବ ହେବ। ମୁଁ ଭାବୁଛି ଯେ ଏ ଯେଉଁ ସାହିତ୍ୟର ଗୋଟେ କାହିଁ ନା କାହିଁ ବୌଦ୍ଧର ଗୋଟେ ଆନ୍ଦୋଳନ ଭଳି ମୋତେ ଲାଗୁଛି, କାରଣ ମୁଁ ଦେଖିଲି ଅନେକ ନବୀନ ପ୍ରତିଭା ଯେଉଁମାନଙ୍କର ମାନେ ସାହିତ୍ୟର ଗୋଟେ ଧାରା, ଯେମିତି ମହାନଦୀ ଧାରା ବର୍ତ୍ତମାନ ବହି ବହି ଯାଉଛି, ସାହିତ୍ୟର ଗୋଟାଏ ଧାରା ବର୍ତ୍ତମାନ ନୀଳଚକ୍ର ସାହିତ୍ୟ ସଂସଦ ଆରମ୍ଭ କରିଛି। ସେଥିପାଇଁ ନିଶ୍ଚିନ୍ତ ଭାବରେ ସଞ୍ଜୟ ପଣ୍ଡା ସାର୍ଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେବୁ। ଆଉ ଆଶା କରୁଛି ଯେ ଏଇ ପ୍ରୟାସ ଅତ୍ୟନ୍ତ ସାର୍ କେବେ ବନ୍ଦ ନ କରନ୍ତୁ, କାରଣ ମୁଁ ଦେଖିବା ଭିତରେ ବୌଦ୍ଧରେ ଏମିତି ଅନେକ ସାହିତ୍ୟ ସଂସ୍ଥା ଆସିଛି, ଯାଇଛି, କାହିଁ ନା କାହିଁ ସାହିତ୍ୟ କ୍ଷେତ୍ରରେ ଆମେ ଟିକେ ପଛୁଆ ରହୁଛୁ। ତେଣୁ ସାର୍ଙ୍କର ଏଇ ଯେଉଁ ପ୍ରୟାସ ଏ ବର୍ତ୍ତମାନ ଯୁଗର କାହିଁ ନା କାହିଁ ଆଗାମୀ ଗୋଟେ ଏକ ସ୍ୱର୍ଣ୍ଣିମ ଯୁଗ ତିଆରି କରିବ ବୋଲି ଆଶା କରୁଛି ସାହିତ୍ୟକୁ ନେଇକି। ଧନ୍ୟବାଦ।